ଯଦିଓ ଏ ଓଡ଼ିଆ ନବବର୍ଷ ନୁହେଁ, କିନ୍ତୁ ସାରା ବିଶ୍ୱରେ ବର୍ଷବାରି ଏକୁ ନବବର୍ଷ ପାଳନ କରାଯାଉଛି। ଓଡ଼ିଆ ନବବର୍ଷ ଆମର ସୁନିଆ ଜନ୍ମରେ ମାଦଳା ପାଞ୍ଜି ହିସାବରେ ହେଉଛି ଏବଂ ଆମର ପଣା ସଂକ୍ରାନ୍ତି ଆରମ୍ଭ ହେଉଛି। କିନ୍ତୁ ତଥାପି ଏକ ନୂଆ ବର୍ଷ ଭାବରେ ସାରା ବିଶ୍ୱବ୍ୟାପୀ ପାଳନ କରୁଛନ୍ତି, ଓଡ଼ିଶାବାସୀ ପାଳନ କରୁଛନ୍ତି। ଏ ଅବସରରେ ଆମର ଯିଏ ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ, ଆମ ସଂସ୍କୃତିର ଯିଏ ହେଉଛନ୍ତି ଏପିସେଣ୍ଟର, ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ସବୁ ଭାଇ ଭଉଣୀଙ୍କର ସମୃଦ୍ଧି ହଉ ଏବଂ ଆମ ଭାଷା, ଆମ ବିକାଶ, ଆମ ସମୃଦ୍ଧି ଆଗକୁ ଯାଉ, ଏତିକି ପ୍ରାର୍ଥନା କରୁଛି। ଏବଂ ଓଡ଼ିଆ ଭାଷା ପାଇଁ ଯେଉଁ ଯୁଗାନ୍ତକାରୀ ଏଇ ନିକଟରେ ନିଆଯାଇଛି ପଦକ୍ଷେପ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ କ୍ୟାବିନେଟରେ ଯେଉଁ ପୁରୀରେ ଯେଉଁ ଘୋଷଣା କରିଛନ୍ତି, ତାହା ମଧ୍ୟ କାର୍ଯ୍ୟକାରୀ ହେଉ। କାରଣ ଶ୍ରୀ ନବକୃଷ୍ଣ, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କୁ ପ୍ରଣାମ। ସେଥିପାଇଁ 54ରେ ସେ ଆଇନ ଆଣିଥିଲେ, କିନ୍ତୁ ସେ ଆଇନକୁ ଯେକୌଣସି କାରଣ ହେଉ ଧାରାବାହିକ ଭାବରେ ତାହା ଅନୁପାଳନ ହେଇନଥିଲା କିମ୍ବା ତାର ରୁଲ୍ସ ଏବଂ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇନଥିଲା, ଯେଉଁଟାକି ଏବେ ଏକବିଂଶ ଶତାବ୍ଦୀରେ ତାକୁ ପଦକ୍ଷେପ ନିଆଯାଉଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଆମ ଭାଷା କମିଶନ ମଧ୍ୟ ଏ କିଭଳି ଜ୍ଞାନ ବିଜ୍ଞାନର ଭାଷା ହେବ, ଟେକ୍ନୋଲୋଜିର ଭାଷା ହେବ, ଡେଭଲପମେଣ୍ଟର ଭାଷା ହେବ। କାରଣ ଭାଷା କେତେବେଳେ ଷ୍ଟାଟିକ୍ ନୁହେଁ, ଏଇଟା ଡାଇନାମିକ୍, ଇଏ ହେଉଛି ଗତିଶୀଳ। ତେଣୁ ତାକୁ ସମୃଦ୍ଧ ଭାବରେ ଅନ୍ୟ ଶବ୍ଦ ଗୁଡ଼ିକୁ ପ୍ରୟୋଗ କରି ସେଥିପାଇଁ ଯେଉଁ ଗବେଷଣା, ଯେଉଁ କାର୍ଯ୍ୟକ୍ରମ, ତାହା ମଧ୍ୟ ଆଗକୁ ଯାଉ, ଏତିକି ପ୍ରାର୍ଥନା କରୁଛି। ଏବଂ ଆମର ଯେଉଁ ମହନୀୟ ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତି, ଲୋକଗୀତିଠୁ ନେଇକରି ଲୋକଚିତ୍ର, ଲୋକନାଟ୍ୟ, ଯେଉଁ ଲୋକ ସଂସ୍କୃତିର ଯେଉଁ ପରମ୍ପରା ରହିଛି ଏବଂ ଆମ ଆଦିବାସୀ ସଂସ୍କୃତିର ଯେଉଁ ମହାନତା ରହିଛି, ତାଙ୍କ ଭିତରେ ଆମ 62 ଜନଜାତିର ଅଧିବାସୀମାନଙ୍କର ଯେଉଁ ସ୍ୱତନ୍ତ୍ର ଯେଉଁ ସାଂସ୍କୃତିକ ବିଭବ ରହିଛି, ଏସବୁ ବିଭବକୁ ଏବଂ ବିଭିନ୍ନ ଅଞ୍ଚଳର ବିଭବକୁ, ଆମ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସାଙ୍ଗରେ ତାର ସଂରକ୍ଷଣ ସାଙ୍ଗରେ ତାହା ଆହୁରି ଆଗକୁ ଯାଉ ଏବଂ ତାହା ବିଶ୍ୱ ଦରବାରରେ ଆମ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଆଦିବାସୀ ନୃତ୍ୟଠୁ ନେଇ ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତି ଏବଂ ନାଟ୍ୟ ପରମ୍ପରା ଏବଂ ଆମ ସାହିତ୍ୟିକ ସ୍ରଷ୍ଟାମାନଙ୍କର ଯେଉଁ ସୃଷ୍ଟି, ସେ ଆହୁରି ଉନ୍ନତକୁ ଯାଉ ଏବଂ ସ୍ରଷ୍ଟାମାନେ ଆହୁରି ସୃଷ୍ଟି କରନ୍ତୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ, ଆମ ଭାଷାକୁ ସମୃଦ୍ଧ କରନ୍ତୁ। ଏବଂ ମୋ ଓଡ଼ିଆ ଭାଷା ଏ କାର୍ଯ୍ୟକ୍ରମକୁ ଭାଇ ଭଉଣୀମାନଙ୍କ ନିକଟରେ ପହଞ୍ଚୁଥିବାରୁ ବିଶ୍ୱବ୍ୟାପୀ ଓଡ଼ିଆ ଭାଇ ଭଉଣୀମାନଙ୍କ ନିକଟରେ ପ୍ରତ୍ୟେକ ଓଡ଼ିଆ ହିସାବରେ, ଜଣେ ଓଡ଼ିଆ ହିସାବରେ ମୁଁ ମଧ୍ୟ ଗର୍ବ ଅନୁଭବ କରେ। ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ଇଏ ହେଉଛି ପୁରୁଷୋତ୍ତମ ଦେବର ଜାତି, ମଧୁସୂଦନ ଦାସଙ୍କର ଜାତି, ନେତାଜୀ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଆମ ସ୍ୱାଧୀନତା ସଂଗ୍ରାମର ସବୁ ପୁଣ୍ୟରଥୀମାନଙ୍କର, ଭାରତବର୍ଷର ଲେଲିହାନ ସ୍ୱାଧୀନତା ସଂଗ୍ରାମରେ ବିଭିନ୍ନ ସମୟରେ ସେ ଆମର ପାଇକ ବିଦ୍ରୋହ ହଉ, ଜୟୀ ରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ରେଣ୍ଡୋ ମାଝୀ ହୁଅନ୍ତୁ, ବାଘା ଯତୀନ ହୁଅନ୍ତୁ, ଚକରା ବିଷୋୟୀ ହୁଅନ୍ତୁ, ରଘୁ ଦିବାକର ହୁଅନ୍ତୁ, ଚାଖି ଖୁଣ୍ଟିଆ ହୁଅନ୍ତୁ, ଏମାନଙ୍କର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଅମୂଲ୍ୟ ଅବଦାନ ରହିଛି, ସେମାନଙ୍କୁ ପ୍ରଣାମ ଜଣାଇବା ସାଙ୍ଗରେ ଏକ ସଂକଳ୍ପର ସହିତ ଏ 2018 ଆମ ଭାଷା, ଆମ ସଂସ୍କୃତି, ଆମ ସ୍ୱାଭିମାନ, ଆମ ସମୃଦ୍ଧି, ଆମ ପରମ୍ପରାକୁ ଆଗକୁ ନେଉ।